ଜୀବନରେ ପଇସା ସବୁ କିଛି ନୁହଁ ମ, ସମ୍ପର୍କଟା ଗୋଟେ ବହୁତ ବଡ଼, ସେ ବନ୍ଧୁ ହଉ କି ସ୍ୱାମୀ ହଉ। ମୁଁ ତ ପୁଣି ଆଉ ଥରେ ଆହ୍ୱାନ ଦେଉଛି, ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଜଲ୍ଦି ଆସନ୍ତୁ, ବମ୍ବେ ଯିବେ, ସ୍ୱାସ୍ଥ୍ୟ ବିଗୁଡ଼ୁଛି, ଜଲ୍ଦି ଆସନ୍ତୁ, ଯେଉଁଠି ଅଛନ୍ତି ଜଲ୍ଦି ଆସନ୍ତୁ। ଡିସଚାର୍ଜ କଲି, ଡକୁମେଣ୍ଟ ସବୁ ଦେଲି। ଏବେ ଆପଣ କ'ଣ କରିବେ ନ କରିବେ ଆପଣଙ୍କୁ ବାଧ୍ୟ ନାହିଁ, କିନ୍ତୁ ଆପଣଙ୍କ ପାଇଁ 24 ଘଣ୍ଟା ମୋ କବାଟ ଖୋଲା। ନମସ୍କାର। ଡକ୍ଟରଙ୍କ ଫର୍ମାଲିଟି ଅଛି।
ହ୍ୱିଲ୍ ଚେୟାରଟା ନାହିଁ, ଆଉ କଣ କରିବୁ ମା?
ଆରେ ତମେ
ଦେଖିକି ଚାଲ।
ଭାଇ,
ସାଇଡଟା ଦିଅ।
ଆହୁରି ପଛକୁ ଆସ।
ଦେଖିକି ଚାଲ।
ମା, ଆଜି କ'ଣ ଟ୍ରାନ୍ସଫର ହେଇଯିବ କି ବାବାଙ୍କର?
ଡିସଚାର୍ଜ ହେଉଛନ୍ତି ଆଉ ବହୁତ ଆଉ ସିଏ ଏଠୁ ମୁଁ କାଲି ଯେମିତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହିଥିଲି, କ୍ୟାନ୍ସରର ଯେଉଁ ଟେଷ୍ଟ ହେଇଛି, କ୍ୟାନ୍ସର ମାର୍କିଂ, CBCଠୁ ଧରିକି ଯେତକ ଟେଷ୍ଟିଂ ହେଇଛି, ସେସବୁକୁ ନେଇକି ବହୁତ ଶୀଘ୍ର, କାରଣ ଏପର୍ଯ୍ୟନ୍ତ ନା କୌଣସି ସମାଜସେବୀ ନା ତଥାକଥିତ ମହିଳା ଆଉ କେହି ବି ବାହାରି ନାହାନ୍ତି।
ଦେଖିକି ଦେଖିକି।
ତେଣୁ ମୁଁ ବାଧ୍ୟ ହେଇକି ଏଇ ସପ୍ତାହ ଭିତରେ ପଇସା ଯୋଗାଡ଼ କରିକି ତାକୁ ବମ୍ବେ ନେଇକି ଯାଉଛି।
ଆଚ୍ଛା ମା, କାଲି ଆପଣ ତାଙ୍କୁ ଜଣଙ୍କ ଅଧୀନରେ ଦେଇକି ଯାଇଥିଲେ, ଅନ୍ୟ ମ୍ୟାଡ଼ାମଙ୍କ ଅଧୀନରେ। ଆଜି ଆମେ ତାଙ୍କୁ ଦେଖୁନୁ, ଆପଣ ଆସିକି ପହଞ୍ଚିଲେ ହଠାତ୍।
କାହା ନାଁ ନେବା ପାଇଁ ମୁଁ ଚାହୁଁନି। ମୋର କର୍ତ୍ତବ୍ୟ ଦାୟିତ୍ୱ 10 ବର୍ଷ ହେଲା ଯାହା କରିଥିଲି, ମୋତେ ଲାଗୁଥିଲା ଓଡ଼ିଶାବାସୀ ଯେଉଁ ଶସ୍ତା ଗଣମାଧ୍ୟମ ଟ୍ରୋଲ୍ କରୁଥିଲେ ସେମାନଙ୍କୁ ସୁଯୋଗ ଦେଇଥିଲି କି ରିଆଲିଟିଟା କ'ଣ ଜାଣନ୍ତୁ। କାଲିଠାରୁ ଏ ପର୍ଯ୍ୟନ୍ତ ଜଣେ ରୋଗୀଙ୍କ ପାଖରେ ନାହାନ୍ତି। ହସ୍ପିଟାଲ ବାରମ୍ବାର ଡାକିଲା ପରେ ମୁଁ ଆସିଲି, ଆସିଲା ବେଳେ ଖାଇବା ନେଇକି ଆସିଥିଲି। ତେଣୁ ମୁଁ ତାଙ୍କ ଟ୍ରିଟମେଣ୍ଟରେ କିଛି ହେଳା କରିବି ନାହିଁ। ଆଉ ଯାହା ମୋ ଓକିଲ କହିବେ।
ତାହେଲେ ମୀରା ପରିଡ଼ା ହାରିବେ, ଅଶୋକ ବାବୁଙ୍କୁ ଜିତେଇବେ?
ମୀରା ପରିଡ଼ା ଟାଟା ମେମୋରିଆଲରେ ବଞ୍ଚେଇକି ମୁଁ ସିଏ ଯଦି ତାଙ୍କ କୋର୍ଟ ଯଦି କହିବ କି ସିଏ ରହିବେ ବୋଲି, ସେଥିରେ ମଧ୍ୟ ମୋର କୌଣସି ଏବେ ବି ଯେଉଁ ସନ୍ତୋଷ ସମ୍ପତ୍ତି ଯିବେ, ସିଏ ମୋ ଘରକୁ ଯିବେ ନାହିଁ।
ଆଉ ଟିକେ ପଛକୁ ଆସୁନ।
ସନ୍ତୋଷ ସମ୍ପତ୍ତି ଅଲଗା ଜାଗାରେ ରହିବେ। ମୁଁ ଟିକେ ମେଡ଼ିକାଲର ଇଏ ସାରିଦିଏ। ମୋତେ ବାରମ୍ବାର ମେଡ଼ିକାଲରୁ ଫୋନ୍ ଆସିଛି, ଯେଉଁଥିଲାଗି ମୁଁ ଆସିଛି। ଟିକେ ଫର୍ମାଲିଟି ଅଛି।
ଜନ୍ମଦିନଟାକୁ ଛାଡ଼।
ମୁଁ ବିଲକୁଲ ଆସିନଥାନ୍ତି। ମୋତେ ଯେହେତୁ ମେଡ଼ିକାଲରେ ଆଡ଼ମିଟ୍ କରିଥିଲି, ମେଡ଼ିକାଲର ଫର୍ମାଲିଟି ଡିସଚାର୍ଜ ପାଇଁ
ସେ ରେଗୁଲେସନ
ମାନେ ରେଗୁଲେସନ ନୁହେଁ ଯେ ଟିକେ ଆପଣ
ନାଇଁ, ସେ କିଛି
ନା, କିଛି ଆପଣ ଅସୁବିଧା ନାହିଁ। ନାଇଁ, ଆପଣ ଟିକେ ବାହାରକୁ ଆସନ୍ତୁ।
ଏଇଟା ହେଉଛି ମେଡ଼ିକାଲ ଡିସଚାର୍ଜ। ନା, ମୁଁ ଦେବିନି। ଏଇଟା ମେଡ଼ିକାଲ ଡିସଚାର୍ଜ, ମୁଁ ସେଥିଲାଗି ଆସିଛି, ନହେଲେ ସେ ଯାଇପାରିନଥାନ୍ତେ। ଆପଣମାନେ କୁହନ୍ତୁ ତ, ଏବେ ମେଡ଼ିକାଲ ଡିସଚାର୍ଜ ହେଲା ପରେ ଯିଏ ନିଜ କଥା କହିପାରୁନାହାନ୍ତି, ଏ ମେଡ଼ିସିନ ତାଙ୍କୁ କିଏ ଖାଇବାକୁ ଦେବ? ଏ ମେଡ଼ିସିନ କିଏ କେଉଁଠୁ ନେଇକି ଯିବ? ତାଙ୍କୁ କିଏ ପ୍ରପର ଟାଇମ୍ରେ ମେଡ଼ିସିନ ଖାଇବାକୁ ଦେବ? କାହିଁକି ପଳେଇଲେ? ଆପଣମାନଙ୍କ ଆଗରେ ତ ମୁଁ ଭିଡ଼ିକି ଦେଇକି ଆସିଲି, ତାଙ୍କୁ ହସ୍ତାନ୍ତର କଲି। ଏପର୍ଯ୍ୟନ୍ତ କେଉଁଠି ଅଛନ୍ତି ମ୍ୟାଡ଼ାମ୍? ଜୀବନରେ ପଇସା ସବୁ କିଛି ନୁହଁ ମ, ସମ୍ପର୍କଟା ଗୋଟେ ବହୁତ ବଡ଼, ସେ ବନ୍ଧୁ ହଉ କି ସ୍ୱାମୀ ହଉ।
ରହିବେ ନା ନାଇଁ?
ମୁଁ ନ ରହିଲେ ବି ମୁଁ ଦେଖିବି କିଭଳି ଭାବରେ ତାଙ୍କର ସୁବିଧା ହେବ। ମୁଁ ତ ପୁଣି ଆଉ ଥରେ ଆହ୍ୱାନ ଦେଉଛି, ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଜଲ୍ଦି ଆସନ୍ତୁ, ବମ୍ବେ ଯିବେ, ସ୍ୱାସ୍ଥ୍ୟ ବିଗୁଡ଼ୁଛି, ଜଲ୍ଦି ଆସନ୍ତୁ, ଯେଉଁଠି ଅଛନ୍ତି ଜଲ୍ଦି ଆସନ୍ତୁ। କାଲିର ଡ୍ରାମା ତ ଆପଣଙ୍କର ବନ୍ଦ ହେଇଯାଇଛି, ଜଲ୍ଦି ଆସନ୍ତୁ।
ସେ ମୁଣ୍ଡ ବାଡ଼େଇଥିଲେ, କୁଆଡ଼େ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି?
ମେଡ଼ିକାଲରେ ତ ଆପଣ ଦେଖିଦେବେ, କାଜୁଆଲିଟିରୁ ଧରିକି କେଉଁଠି ତାଙ୍କର କ'ଣ ହେଇଥିଲା ରିପୋର୍ଟ, ସେ ତା ଭିତରକୁ ମୁଁ ଯିବାର ନାହିଁ। ଆଉ ସବୁ କାଲି ଓଡ଼ିଶାବାସୀ ଦେଖିଛନ୍ତି। ଜଲ୍ଦି ଆସନ୍ତୁ, ବମ୍ବେ ନେଇକି ଯାଆନ୍ତୁ ତାଙ୍କୁ ନାନାବତୀରେ। ଆପଣ ତ କହୁଥିଲେ କେଉଁ ଗଣମାଧ୍ୟମରେ କି ଟାଟା ମେମୋରିଆଲ ଏଇଟା କେଉଁଠି, ଟାଟା ମେମୋରିଆଲ ବମ୍ବେ ସେଇଟା କେଉଁଠି? ମୁଁ କହୁଛି, ଆପଣ ଯଦି ଦୟା କରିକି ଆସିକି ତାଙ୍କୁ ନେଇକି ଯାଆନ୍ତୁ। ଆପଣ କହିଲେ ମୁଁ କହିଦେବି ସେ କେଉଁଠି ଅଛନ୍ତି। ହଁ, ସନ୍ତୋଷ କୁମାର ଚମ୍ପତି, ତାଙ୍କ ବାପାଙ୍କ ନାଁ ହେଉଛି ଯାହା, ଆଉ କପିଲ ପ୍ରସାଦ ସୁନ୍ଦର ପଦ। ଏତିକି ଟେଷ୍ଟ ହେଇଛି, ମିଛ କଥା ନୁହଁ, ନହେଲେ କହିବେ ନା ମିଛରେ କାଳେ ହେଉଛି।
ଧରିଦିଅ ବାବାଙ୍କୁ, ଧର ବାବା। ବାବା ଚାଲ ଚାଲ, ବାବା ଚାଲ ଚାଲ, ତମେ ଟେନସନ ନିଅ ନା, ଚାଲ।
ହଁ, ଚାଲନ୍ତୁ।
ବାବା, ଏ ମାମା, ବାବାଙ୍କୁ ଧର।
ନା, ସିଏ ତାଙ୍କ ନିଜ।
ନାଇଁ, ମତେ ବାବା ଫୋନ ମାଇଲେ ବୋଲି ମୁଁ ପଳେଇ ଆସିଲି, ଆଉ ତମେ।
ଆଚ୍ଛା, ମୁଁ ଏବେ ଡିସଚାର୍ଜ କଲି, ଡକୁମେଣ୍ଟ ସବୁ ଦେଲି। ଏବେ ଆପଣ କ'ଣ କରିବେ ନ କରିବେ ଆପଣଙ୍କୁ ବାଧ୍ୟ ନାହିଁ, କିନ୍ତୁ ଆପଣଙ୍କ ପାଇଁ 24 ଘଣ୍ଟା ମୋ କବାଟ ଖୋଲା। ନମସ୍କାର।
ଅଲଗା।
ନା, ଅଲଗା ଏବେ ବାବା ହିଁ ଡିସାଇଡ୍ କରିବେ।
ଯେ ଏବେ କଣ ଝିଅ ଦାୟିତ୍ୱ ନେବେ?
ଏବେ ଝିଅ ଦାୟିତ୍ୱ ପୋଲିସ ଷ୍ଟେସନ ତକ ନେଉଛି, ତାପରେ ପୋଲିସ ଷ୍ଟେସନ ଯାଉଛୁ ଏଫଆଇଆର କରିବା ପାଇଁ। ତାପରେ ଦାୟିତ୍ୱ ବାବାଙ୍କ ଉପରେ ଛଡ଼ା ହବ କି ବାବାଙ୍କ ସୋଚ ଇଚ୍ଛାରେ ବାବା କ'ଣ ଚାହାନ୍ତି। ଏବେ ଝିଅର ଦାୟିତ୍ୱ ପୋଲିସ ଷ୍ଟେସନ ତକ, ଯେହେତୁ ଝିଅ କ'ଣ ଜନମାନ୍ୟତାର ଦାୟିତ୍ୱ, ଯେହେତୁ ଜନମାନ୍ୟତା ପ୍ରତିଟି କାଉନସିଲିଂରେ ପହଞ୍ଚେ, ଆଉ ସେମିତି ବାବାଙ୍କର କଲ୍ ଆସିଥିଲା।
ବର୍ତ୍ତମାନ କ'ଣ ଅଶୋକ ବାବୁଙ୍କ ଦାୟିତ୍ୱ ଜନମାନ୍ୟତା ନେବ?
ଜନମାନ୍ୟତା ଏବେ ପୋଲିସ ଷ୍ଟେସନ ତକ ନବ, ପୋଲିସ ଷ୍ଟେସନ ପରେ।
କାହା ନାଁରେ ଏଫଆଇଆର ହବ?
ଏଫଆଇଆର ହେଉଛି ଏବେ, ଯାହା ବି ତାଙ୍କର ଅଛି ଯୋଉଟା ଅଭିଯୋଗ ଅଛି, ଅଭିଯୋଗର ଜିନିଷଟା ଏବେ ଜନମାନ୍ୟତା ପୋଲିସ ଷ୍ଟେସନରେ କରିବ ଏବଂ ତାପରେ ବାବାଙ୍କର ଅଶୋକ ଚମ୍ପତିଙ୍କର ଯୋଉଟା ଅଛି ତାଙ୍କର ମତ ଶୁଣାଯିବ, ତାଙ୍କ ସ୍ୱ ଇଚ୍ଛାରେ ସେ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି। ତାପରେ ନିଜେ ଜନମାନ୍ୟତା ତାଙ୍କୁ ସେଇଠି ଛାଡ଼ିବ। ଯେହେତୁ ଦେହ ଅସୁସ୍ଥ ଅଛି, ସେ ଜିନିଷ ଏବେ ଅଛି, ତ ଏବେ ଜନମାନ୍ୟତା
ସ୍ତ୍ରୀ କୁଆଡ଼େ ଗଲେ ମ୍ୟାଡ଼ାମ?
ସ୍ତ୍ରୀଙ୍କୁ ଦେଖୁଥାନ୍ତୁ।
ପୂର୍ବତନ ସ୍ତ୍ରୀ।
ପୂର୍ବତନ ସ୍ତ୍ରୀ କାଲି ଆସିଲେ, ଡ୍ରାମା କଲେ, ସ୍ୱାମୀର ଦେହକୁ ଦେଖିଲେନି, ବିଚ୍ ରାସ୍ତାରେ ଡ୍ରାମା କରିକି ଗଡ଼ିଲେ, ମୁଣ୍ଡକୁ ଧଇଲେ, ହେଲେ ମୁଣ୍ଡକୁ ବାଡ଼େଇଲେ ବି ଆଉ ଡିସଚାର୍ଜ ଜଣେ କଲା।
ସେ କୁଆଡ଼େ
ହେଲେ ମୀରା ପରିଡ଼ା ଯଦି ନ ଆସିଥାନ୍ତେ, ଆଜି ଡିସଚାର୍ଜ ହେଇନଥାନ୍ତା।
ଆଚ୍ଛା, ଖାଇ ନଥିଲେ ବି କାଲିଠୁ ଆମେ
ଖାଇ ନଥିଲେ, ମାମା ଖାଇବା ଧରିକି ଆସିଲେ। ଖାଇବା ଧରିକି ଆସିଲା ପରେ ଖାଇକି ଏବେ ସେ ବାହାରିଲେ।
ହେଲେ ଜନମାନ୍ୟତା ଖାଇବାକୁ ଦେଇନଥିଲେ?
ନାଇଁ, ଜନମାନ୍ୟତା କ'ଣ ଖାଇବାକୁ ଦେବେ? ଏଠି ତ ମା ଖାଇବାକୁ ଆଇଲେ, ମୁଁ କ'ଣ ପସନ୍ଦ ନ ପସନ୍ଦ ଜାଣିଛି କି?
ଆଚ୍ଛା।
ମୁଁ ତ ଜାଣିନି ନା। ମାଙ୍କର ଦାୟିତ୍ୱ, ମା ଯେହେତୁ ସବୁ ଜିନିଷ ଦାୟିତ୍ୱ ତାଙ୍କର ଏତେ ବର୍ଷ ହେଲା ନେଇଥିଲେ, ସିଏ ବେଟର ଜାଣିଥିଲେ ବାବା କ'ଣ ଖାଆନ୍ତି। ଜନମାନ୍ୟତାକୁ କଲ୍ କରିଛନ୍ତି ଫର୍ କାଉନସେଲିଂ, ଥାନାରେ ଗୋଟେ ଅଭିଯୋଗ ଦିଆହେବ, ସେଇ ଜିନିଷରେ ମୁଁ ସାହାଯ୍ୟ କରିବି। ତ ବାବାଙ୍କ ସ୍ୱ ଇଚ୍ଛାରେ, ଯାହା ତାଙ୍କର ଇଚ୍ଛା, ଯାହା ତାଙ୍କର ସ୍ୱ ଇଚ୍ଛାରେ ସେ କେଉଁଠି ରହିବେ, କ'ଣ କରିବେ, ଯେଉଁଠି ମୋତେ କହିବେ, ମୁଁ ତାଙ୍କୁ ସେଇଠିକି ନେଇକି ଛାଡ଼ିଦେବି ଆଜ୍ଞା।
ଗୋଟେ ପଛକୁ ପଳେଇ ଆସ, ପଛକୁ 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 ରେଡ଼ି।